2022ରେ ଆରମ୍ଭ, 2022ରେ ଶେଷ। ବର୍ଷର ଶେଷ ସାଙ୍ଗକୁ ଶେଷ ହେଲା ଟୁଙ୍ଗୁରୁ ବର୍ଷାଙ୍କ ପ୍ରେମ କାହାଣୀ। ଟୁଙ୍ଗୁରୁ ଭାଙ୍ଗିଦେଲା ବର୍ଷାର ମନ। ବର୍ଷା ଶେଷରେ ଫେରିଲେ ସ୍ୱାମୀ ପାଖକୁ। ସରିଛି ଟୁଙ୍ଗୁରୁ ଭୋଳ ବର୍ଷା ଭୋଳଙ୍କ ପ୍ରେମ କାହାଣୀ। ଅଟୋରୁ ଆରମ୍ଭ ହୋଇଥିବା ପ୍ରେମ କାହାଣୀ ଏବେ ହୋଇଛି the end. ଏହି ବହୁ ଚର୍ଚ୍ଚିତ ବର୍ଷା ଟୁଙ୍ଗୁରୁଙ୍କ ପ୍ରେମ କାହାଣୀ 2022ରେ ଚର୍ଚ୍ଚାରେ ଥିଲା। ଗଣମାଧ୍ୟମରେ ଏହି ଦୁଇ ପ୍ରେମୀ ଯୁଗଳ ଛାଇ ହୋଇଯାଇଥିଲେ। ଖବରର ଶିରୋନାମା ମଧ୍ୟ ପାଲଟିଥିଲେ। ଆଉ ଏବେ ଯାହା ଶୁଣିବାକୁ ମିଳୁଛି କି ବର୍ଷାଙ୍କୁ ଟୁଙ୍ଗୁରୁ ଧୋକା ଦେବା ପରେ ବର୍ଷା ନିଜ ସ୍ୱାମୀଙ୍କ ପାଖକୁ ଭଙ୍ଗା ହୃଦୟ ନେଇ ଫେରିଛନ୍ତି। ନିଜ ଭଙ୍ଗା ପରିବାରକୁ ଆଉଥରେ ବିଶ୍ୱାସର ପାଣି ଛିଞ୍ଚି ସଜାଡ଼ିବାକୁ ଚାହୁଁଛନ୍ତି। ବର୍ଷା ଏବେ ସବୁ କିଛି ବୁଝିପାରିଛନ୍ତି। ଟୁଙ୍ଗୁରୁର ପ୍ରେମ ଥିଲା ମିଛ, ଚର୍ଚ୍ଚା ଥିଲା ମିଛ, ହିରୋଇନ ହେବା ମଧ୍ୟ ଥିଲା ମିଛ। ଏହି କିଛି ସମୟ ବର୍ଷାଙ୍କ ଜୀବନର ଗତିପଥକୁ ସିନା ବଦଳାଇ ଦେଇଥିଲା, ମାତ୍ର ସମୟ ଯେବେ କଡ଼ ଲେଉଟାଇଥିଲା, ବାସ୍ତବତା ବର୍ଷାଙ୍କୁ ଚକିତ କରିଥିଲା। ନିଜ ଭୁଲ ପାଇଁ ବର୍ଷା କୁଆଡ଼େ ଖୁବ ଅନୁତପ୍ତ। ଟୁଙ୍ଗୁରୁ ଭରସା ସୃଷ୍ଟି କଲା, ବିଶ୍ୱାସ ବି ଦେଲା, ଆଉ ଶେଷରେ ମୋ ବିଶ୍ୱାସରେ ବିଷ ବି ମିଶେଇ ଦେଲା। ମୋତେ ବାହା ହେବାକୁ କହି ମୋ ସହ ରାତି କାଟିଲା। ଅଟୋରୁ ଆସି ଖଟ ପାଖରେ ପହଞ୍ଚିଗଲା। ମୋ ପରିବାରକୁ ଛାଡ଼ି ମୁଁ ଟୁଙ୍ଗୁରୁ ପାଇଁ ପାଗଳ ହେଲି। ହେଲେ ଶେଷରେ ଟୁଙ୍ଗୁରୁ ମୋତେ ଧୋକା ଦେଲା। ମୁଁ ଜାଣିନଥିଲି ଟୁଙ୍ଗୁରୁ ପ୍ରେମର ଗୋଲାପରେ କେବଳ କଣ୍ଟା ଥିଲା ବୋଲି। ଗୋଲାପ ତ ହାତରେ କ୍ଷତ ସୃଷ୍ଟି କରେ, ହେଲେ ଟୁଙ୍ଗୁରୁର ପ୍ରେମ ମୋ ହୃଦୟରେ କ୍ଷତ ସୃଷ୍ଟି କରିଛି, ଯାହା ମୋତେ ପ୍ରତି ମୁହୂର୍ତ୍ତରେ ଖୁବ୍ କଷ୍ଟ ଦେଇଛି। ବର୍ଷା ଏବେ ଟୁଙ୍ଗୁରୁ ପ୍ରେମକୁ ବୁଝିପାରିଛି। ବର୍ଷା ଏବେ ନିଜ ସ୍ୱାମୀ ପାଖକୁ ଫେରିବାକୁ ଚାହୁଁଛି, ଆଉ ଯାହାକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ନିଜ ପରିବାର ପାଖକୁ ଫେରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।